ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଥିବା ଟି.ଆର.ବି ଲୌହଖଣି ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିଂ ପକ୍ଷରୁ 75ତମ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳ 9ଟା ସମୟରେ ୟୁନିଟ ହେଡ ପ୍ରମୋଦ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଟେନସା ଜିନ୍ଦଲ ଖଣିର ସୁରକ୍ଷା କର୍ମୀ ମୁଖ୍ୟ ରଜନୀକାନ୍ତ ବଳିୟାରସିଂହଙ୍କ ନେତୃତ୍ୱରେ ସୁରକ୍ଷା କର୍ମୀମାନେ ବାଜା ବଜାଇ ପ୍ୟାରେଡ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଜିନ୍ଦଲ ଖଣିର ମାଲିକ ନବୀନ ଜିନ୍ଦଲ ଛାତ୍ର ଜୀବନରୁ କିଭଳି ଜାତୀୟ ପତାକାକୁ ନିଜ ଘରେ ସମ୍ମାନର ସହିତ ଉଡ଼ାଇ ପାରିବେ ଅହରହ ସଂଗ୍ରାମ ଜାରି ରଖିଥିଲେ। ଯେତେବେଳେ ଜାତୀୟ ପତାକା ଉଡ଼ାଇବାକୁ ପ୍ରୟାସ କରିଛନ୍ତି, ସେତେବେଳେ ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। ନବୀନ ଜିନ୍ଦଲ କୋର୍ଟର ଦ୍ୱାରସ୍ଥ ହୋଇ ଶେଷରେ ନିଜର ହକ୍ ଛଡ଼ାଇ ଆଣିଥିଲେ। ପ୍ରତିଦିନ ଜାତୀୟ ପତାକା ଉଡ଼ାଇବାରେ ଗୌରବ ଅର୍ଜନ କରିପାରିଥିଲେ। କିପରି ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ, ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହେବାକୁ ଯାଇଛି। କିପରି ପ୍ରତ୍ୟେକ ଭାରତୀୟ ନିଜ ନିଜର ଘରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ, ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହୋଇଛି। ସ୍ୱାଧୀନତାର 75ତମ ଉପଲକ୍ଷେ ଆଜାଦ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ନବୀନ ଜିନ୍ଦଲ ପଠାଇଥିବା ବାର୍ତ୍ତାକୁ ଟେନସା ଜିନ୍ଦଲ ପକ୍ଷରୁ ଆର୍.କେ. ଚତୁର୍ବେଦୀ ପାଠ କରିଥିଲେ। ଟେନସା ଜିନ୍ଦଲ ଖଣିରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ କାର୍ଯ୍ୟର ଭଲ ଗୁଣ ପାଇଁ ପୁରସ୍କୃତ କରାଯାଇଥିଲା। ଶେଷରେ ତରୁଣ ଜେଠୁଅ ଧନ୍ୟବାଦ ଦେଇଥିଲେ। ଶେଷରେ ତରୁଣ ଜେଠୁଅ ଧନ୍ୟବାଦ ଅର୍ପଣ କରିଥିଲେ। ଜିନ୍ଦଲର ସମସ୍ତ କର୍ମଚାରୀ, ସୁରକ୍ଷାକର୍ମୀ, ଲେଡିଜ୍ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଶାସନ ବିଭାଗର ସୁଦାନ ମହାକୁଡ଼ ପରିଚାଳନା କରିଥିବା ବେଳେ ଖଣି ମ୍ୟାନେଜର ଅଭିମନ୍ୟୁ ସାମଲ, ଏଜିଏମ୍ ଶଶାଙ୍କ ଶେଖର ବିଶ୍ୱାଳ, ସରୋଜ ବିଶ୍ୱାଳ, ଅଜିତ ବିଷୋୟୀ, ରଶ୍ମିରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।